ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମ ବୋଉ ରୋଷେଇ କରୁଛନ୍ତି ମଟନ୍ ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି। ପ୍ରଥମେ ବୋଉ ମ୍ୟାରିନେଟ୍ କରି ରଖିଦେଇଥିଲା ମଟନ୍କୁ। ତାହିଁରେ ସୋରିଷ ତେଲ 4 ଚାମଚ ପକାଇଥିଲା, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇକି ମ୍ୟାରିନେଟ୍ କରି ରଖିଦେଇଥିଲା। ଏବେ ମଟନ୍କୁ କଷିବା। ପ୍ରେସର କୁକର ନେବା, ଯେତିକି ମ୍ୟାରିନେଟ୍ କରି ମଟନ୍ ରଖା ହେଇଥିଲା ସବୁକୁ ପକାଇଦେବା ଆଉ ତାର ପାଣି ପୁରା ବାହାରିଲା ପର୍ଯ୍ୟନ୍ତ ଆମେ କଷିବା। କଞ୍ଚା ପିଆଜ ଟିକେ ପକାଇଦେବା, ଗୋଟେ ପିଆଜ ପୁରା ପକାଇଦେବା। ପକାଇକି ଆଉଥରେ ପୁଣି କଷିବା। ପୁରା ପାଣି ବାହାରିବ, ପାଣି ବାହାରିକି ପୁରା ସେ ପାଣି ଆଉଥରେ ପୁରା ଶୁଖିବ। ଯେତେ ପର୍ଯ୍ୟନ୍ତ ଯାଇ ଶୁଖିବ ସେତେ ପର୍ଯ୍ୟନ୍ତ ଯାଇ କଷୁଥିବା। ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାନି। ଏବେ ପାଣି ବାହାରିକି ଶୁଖି ବି ଗଲାନି, ଟିକେ ଟିକେ ଆଉ ପାଣି ଅଛି। ଏବେ ସେଥିରେ ଗରମ ପାଣି ଦେଇଦେବା। ଲୁଣ ଅଧ ଚାମଚ ପକାଇବା। ଏବେ ପ୍ରେସର କୁକରକୁ ବନ୍ଦ କରି 2ଟା ସିଟି ଲଗାଇଦେବା। ଏବେ ମସଲା ପ୍ରସ୍ତୁତ କରିବା। ମଗଜ ନେବା 1 ଚାମଚ, ଜାଇଫଳ ଅଧା, 2 ଚାମଚ ଜିରା, ଗୋଲମରିଚ ଆଉ ଅଳେଇଚ, 15ଟା ଗୋଲମରିଚ, 4ଟା ଅଳେଇଚ, ଅଧିକ ଟିକେ ରସୁଣ ନେବେ ଆଉ ଅଦା, 6ଟା ପିଆଜ କଟା ହେଇଛି, ଆଉ କିଛି ଭୃସଙ୍ଗ ପତ୍ର, ଆଳୁ 4ଟି ବଡ଼ ବଡ଼ ପିସ୍ କରି କାଟି ଦେଇଛୁ। ଏବେ ମଟନର 2ଟା ସିଟି ପଳା ଆସିଲା। କରେଇ ନେବା, ତାହିଁରେ ମଷ୍ଟର୍ଡ଼ ଅଏଲ୍ 5 ଚାମଚ ଦେବା। ତାପରେ ଟିକେ ଚିନି ଦେବା। ଚିନିର ଦେଖନ୍ତୁ କଲର୍ ଆସିଗଲାନି। ଚିନିଟା ଏମିତି ବ୍ରାଉନ୍ କଲର୍ ଆସିଲା ପରେ ତାହିଁରେ ପିଆଜ ପକାଇବା। କଟା ହେଇ ରଖିଥିବା ପିଆଜ ପକାଇବା, ତାକୁ ଫ୍ରାଏ କରିବା। ଟିକେ ଭୃସଙ୍ଗ ପତ୍ର ପକାଇବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ଏବେ 2 ଚାମଚ ଚିଲି ପାଉଡ଼ର ପକାଇବା। ଅଧା ଚାମଚ ହଳଦୀ ପାଉଡ଼ର ପକାଇବା। ଧନିଆ ପାଉଡ଼ର 1 ଚାମଚ ପକାଇବା। ଆଉ 2ରୁ 4 ମିନିଟ୍ ଭଲ ଭାବରେ କଷିବା ସବୁ ମସଲାକୁ। ଆଳୁକୁ ପକାଇଦେବା। ଆଳୁକୁ ମସଲା ସହିତ ଆଉ 2ରୁ 4 ମିନିଟ୍ କଷିବା। ପେଷ୍ଟ ବନେଇଥିବା ମସଲାକୁ ପକାଇଦେବା।
ପୁଣି 2ରୁ 4 ମିନିଟ୍ ପୁଣି ମସଲା ସହିତ ଆଳୁ ସବୁକୁ କଷି। ଦେଖନ୍ତୁ, ମଟନ୍ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ସେଇ ମସଲାରେ ଏ ମଟନ୍କୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଗୋଟେ 15 ମିନିଟ୍ ଯାଇ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମଟନ୍ର। ମଟନ୍ ଏବେ ଆମର ପୁରା ରେଡ଼ି। ଏବେ କସ୍ତୁରୀ ମେଥି ଟିକେ ଦେଇଦେବା ଆଉ ଘୋଡ଼େଇ ଦେବା। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.